ବର୍ତ୍ତମାନ ସୁରଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରଜିତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବ୍ରହ୍ମପୁରରେ ଆପାତତଃ ବର୍ତ୍ତମାନ କିଭଳି ଚାଲିଛି ଭୋଟିଂ ଏବଂ ସବୁଠୁ ବଡ଼ କଥା ଶାନ୍ତି ଶୃଙ୍ଖଳା ବଜାୟ ରହିଛି କି ନାହିଁ ଆପଣଙ୍କ ଅଞ୍ଚଳରେ?
ମନିକା, ଦେଖନ୍ତୁ, ପୂର୍ବ ବୁଲେଟିନ୍ ସକାଳଠାରୁ ବର୍ତ୍ତମାନ ସୁଦ୍ଧା ଆମେ ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ସହିତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପୌରାଞ୍ଚଳର ଚିତ୍ର ମଧ୍ୟ ଆମେ ଦେଖେଇଛେ ଏବଂ ସ୍ଥିତି ମଧ୍ୟ ରଖିଛେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକ ନିର୍ବାଚନ ବା ଭୋଟ ପ୍ରକ୍ରିୟା ଚାଲି ରହିଛି। ଯାହା ସୂଚନା ରହିଛି ଯେ ମଧ୍ୟାହ୍ନ 12:30 ସୁଦ୍ଧା ବ୍ରହ୍ମପୁର ମହାନଗର ନିଗମର 23.89% ଭୋଟ ରହିଛି ଏବଂ ଗଞ୍ଜାମ ଜିଲ୍ଲାର ଯେଉଁ ରହିଛି 28.93%। ତ ସିଧାସଳଖ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଆମେ ରହିଛୁ ଯେ ବ୍ରହ୍ମପୁର ମେଡ଼ିକାଲ କମ୍ପ୍ଲେକ୍ସ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯେଉଁ କେନ୍ଦ୍ର ରହିଛି, ଇଏ ହେଉଛି 34 ନମ୍ବର ୱାର୍ଡ଼ର ରହିଛି। କିଭଳି ଭାବେ ଭୋଟରମାନେ ଭୋଟ ଦେବାକୁ ଆସୁଛନ୍ତି? ଆପଣ ଭୋଟ ଦେଇଛନ୍ତି, କେମିତି ଦେଇଛନ୍ତି, କ'ଣ ଲାଗୁଛି?
ହଁ, ବଡ଼ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଦାନ ଚାଲିଛି। ବହୁତ ସୁନ୍ଦର ଭାବେ ଆମର ସବୁ ବ୍ୟବସ୍ଥା ହେଇଛି ଏଠି।
ବ୍ୟବସ୍ଥା
ସମସ୍ତେ ଭଲ କୋଅପରେଟିଭ କରୁଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି ଭୋଟ ଦେବା ପାଇଁ। ବହୁତ ସୁରୁଖୁରୁରେ ଚାଲିଛି ଭୋଟ।
ନିଶ୍ଚିତ ରୂପେ ବହୁତ ସୁନ୍ଦର ଭାବେ ବ୍ୟବସ୍ଥିତ ରହିଛି ଯେ ଭୋଟ କେନ୍ଦ୍ର ଯେଉଁ ରହୁଛୁ, ଏଇଟା ହେଉଛି ପିଙ୍କ ବୁଥ୍। ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଚିତ୍ର ଯେ ବୁଥ୍ ନମ୍ବର ଇଏ ହେଉଛି 106 ନମ୍ବର ବୁଥ୍ ରହିଛି। ଦେଖନ୍ତୁ, ପ୍ରଥମେ ମୁଁ ସହଯୋଗୀ କହିବି, ଦେଖନ୍ତୁ, ଇଏ ହେଉଛନ୍ତି ଦୁଇ ଜଣ ମହିଳା କର୍ମଚାରୀ ରହିଛନ୍ତି। ପାଣିର ବ୍ୟବସ୍ଥା କରାଯାଇଛି, କାହିଁକି ଭୋଟରମାନେ ଯେତେବେଳେ ଭୋଟ ଦେବାକୁ ଆସୁଛନ୍ତି ହୁଏତ ଅଧିକ ରୌଦ୍ରତାପ ବଢ଼ିଛି, ତେଣୁ ଗରମକୁ ଦୃଷ୍ଟିରେ ରଖି କିଭଳି ଭାବେ ମଧ୍ୟ ଭୋଟରମାନେ କିଭଳି ଭାବେ ପାଣି ମାନଙ୍କର ଅସୁବିଧା ହେବ, ତେଣୁ ପାଣିର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁଭଳି ଭାବେ ଲମ୍ବା ଲାଇନ୍ କ୍ୟୁରେ ରହୁଛି ବ୍ୟବସ୍ଥା, ଯେ ବ୍ୟବସ୍ଥିତ ହିସାବରେ ଭୋଟରମାନେ କିଭଳି ଭାବେ ସୁରକ୍ଷିତ ଭୋଟ ଦେଇପାରିବେ, ତେଣୁ ଗୋଟିଏ ପଟେ ଲମ୍ବା ଲାଇନ୍ରେ ଭୋଟରମାନେ ରହିଛନ୍ତି ଏବଂ ଅନ୍ୟପଟେ ପୁଲିସ କର୍ମଚାରୀ ମଧ୍ୟ ନିୟୋଜିତ ରହିଛନ୍ତି ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନକୁ ମଧ୍ୟ ନିୟୋଜିତ କରାଯାଇଛି, କାହିଁକିନା ଯେଉଁମାନେ ବରିଷ୍ଠ ନାଗରିକ ବା ହ୍ୟାଣ୍ଡିକ୍ୟାପ୍ ମାନେ ଯେଉଁମାନେ ଭୋଟ ଦେବା ପାଇଁ ଆସିବେ ସେମାନଙ୍କୁ କିଭଳି ଭାବେ ବ୍ୟବସ୍ଥିତ କରାଯିବ ତାର ମଧ୍ୟ ପୁଲିସ କର୍ମଚାରୀ ଅଛନ୍ତି। ଦେଖନ୍ତୁ, ଇଏ ହେଉଛି ସେଇ ହ୍ୱିଲ୍ ଚେୟାର, କିଭଳି ଭାବେ ଭୋଟ କେନ୍ଦ୍ରକୁ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସେମାନେ ଭିତରେ ପଶିପାରିବେ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବୁ। ଜିତ, ଆପଣ ଯେଉଁ ଅଞ୍ଚଳରେ ରହିଛନ୍ତି, ଯେଉଁ ବୁଥରେ ରହିଛନ୍ତି, ସେଠାରେ କ'ଣ କେମିତି ବ୍ୟବସ୍ଥା କରାଯାଇଛି, କ'ଣ ଚିତ୍ର ଅପଡେଟ୍ ଆପଣଙ୍କ ପାଖରେ ରହୁଛି?
ନିଶ୍ଚିତ ରୂପେ ମନିକା, ଦେଖନ୍ତୁ, ଯେଉଁ ରହୁଛି ଏଇଟା ହେଉଛି ମେଡ଼ିକାଲ କମ୍ପାସ ବ୍ରହ୍ମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଇଏ ହେଉଛି 34 ନମ୍ବର ୱାର୍ଡ଼ର। ଦେଖୁଛନ୍ତି ସିଧାସଳଖ 106 ନମ୍ବର ବୁଥର କିଭଳିଆ ବ୍ୟବସ୍ଥା କରାଯାଇଛି। ଯେହେତୁ ଟିକେ ରୌଦ୍ରତାପ ବଢ଼ିଛି ଏବଂ ମଧ୍ୟାହ୍ନ ରହିଛି, ତେଣୁକରି ଭୋଟରଙ୍କର ଟିକେ ଆଗମନ ଟିକେ କମ୍ ରହିଛି। ହୁଏତ 3ଟା ପରେ ପୁଣି ଭୋଟ କେନ୍ଦ୍ରକୁ ଭୋଟରଙ୍କର ଆହୁରି ଅଧିକ ଜମା ହେବ ବୋଲିକି ଆଶା କରାଯାଉଛି। କିନ୍ତୁ ଯେଉଁଭଳି ଭାବେ ସୂଚନା ମିଳିଛି ଯେ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ପୌରାଞ୍ଚଳ ଯେଉଁ ରହିଛି ଯେ ଗୋଟିଏ ମହାନଗର ନିଗମ ଏବଂ ମ୍ୟୁନିସିପାଲିଟି ଗୋଟିଏ ଏବଂ 16ଟା NH ରହିଛି, ବର୍ତ୍ତମାନ ସୁଦ୍ଧା 28.93% ବର୍ତ୍ତମାନଙ୍କର ଭୋଟ ରହିଛି। ଏବଂ ବ୍ରହ୍ମପୁର ମହାନଗର ନିଗମ ଦେଖିବା ତାହେଲେ ଇଏ ହେଉଛି 18.93% ଭୋଟ ବର୍ତ୍ତମାନ ହେଇଥିବା ଯାହାକି ସୂଚନା ମିଳିଛି। ଏବଂ ଭୋଟ କେନ୍ଦ୍ରରେ କିଭଳି ଭାବେ ସୁବ୍ୟବସ୍ଥିତ ଭୋଟର ଆସିପାରିବେ ଏବଂ ମତଦାନ କରିପାରିବେ ସେ ନେଇ ସୁବ୍ୟବସ୍ଥା କରାଯାଇଛି। ଇଏ ଦେଖନ୍ତୁ, ପୋଲିସ କର୍ମଚାରୀ ଏଠି ନିୟୋଜିତ ରହିଛନ୍ତି, ହେଲ୍ପ ଡେସ୍କ ରହିଛି ଏବଂ ବିଭିନ୍ନ ମଧ୍ୟ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ନିୟୋଜିତ କରାଯାଇଛି, କାହିଁକିନା ବରିଷ୍ଠ ନାଗରିକ ଏବଂ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଆସିବେ ସେମାନେ କିଭଳି ଭାବେ ଭୋଟ ଦେଇପାରିବେ, ତେଣୁକରି ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଏ ବୁଥର ମଧ୍ୟ ଦେଖିପାରିବେ, ଇଏ ହେଉଛି ବୁଥ ନମ୍ବର 196। ଏବଂ ତା ସହିତ ମଧ୍ୟ ଯେହେତୁ ରୌଦ୍ରତାପ ଟିକେ ଅଧିକ ରହୁଛି, ତେଣୁକରି ଏଇଠି ମଧ୍ୟ ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ଭୋଟରମାନେ ଆସିପାରିବେ ଏବଂ ସୁରକ୍ଷିତ ଭାବେ ଭୋଟ ଦେଇପାରିବେ ଏବଂ କିଛି ଅସୁବିଧା ହେଉଛି ତାହେଲେ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେପଟେ ପୁଲିସ କର୍ମଚାରୀ ନିୟୋଜିତ ରହିଛନ୍ତି ଏବଂ କିଭଳି ଭାବେ ସିକ୍ରେଟ୍ ଭୋଟ ଦେଇପାରିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି, ପୁଲିସ କର୍ମଚାରୀ ନିୟୋଜିତ ରହିଛନ୍ତି। ମୋର ସହଯୋଗୀ କହିବି ଟିକେ ଭିତର ଦୃଶ୍ୟ ଟିକେ ଦେଖାଇବା ପାଇଁ, କିଭଳି ଭାବେ ବୁଥରେ ଭୋଟରମାନେ ପହଞ୍ଚନ୍ତି ଏବଂ ତାର ଭୋଟ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଭୋଟରମାନେ ଭୋଟ କେନ୍ଦ୍ରରେ ପ୍ରବେଶ କରୁଛନ୍ତି ଏବଂ ପ୍ରିଜାଇଡ଼ିଂ ଅଫିସର ଏବଂ ଏଜେଣ୍ଟ ଯେଉଁ ରହିଛନ୍ତି ସେମାନଙ୍କର ଯେଉଁ ନୀତି ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାକ୍ରମ ହିସାବରେ ପ୍ରବେଶ କରିବା ପରେ ସେମାନେ ଭୋଟ ଦେଇପାରୁଛନ୍ତି।